କଂଗ୍ରେସ ସବୁବେଳେ ମୁହଁ ରଖିଥିଲା, କିନ୍ତୁ ଇଏ ବିଜେପି କୋଉ ମୁହଁ ଖୋଲୁନାହାନ୍ତି।
ପାଣ୍ଡିଆନ ପୁଣି ଚର୍ଚ୍ଚାରେ ରହିଲେ, ବିଜେଡିରେ ପୁଣି ପାଣ୍ଡିଆନ ଚର୍ଚ୍ଚା।
କିଏ ନାହିଁ କଲା? ଆରେ ପାଣ୍ଡିଆନ ବିଜେପି ଛାଡ଼ିନି କି ନବୀନ ପାଣ୍ଡିଆନକୁ ଛାଡ଼ିନି, ସୁଜାତା ପାଣ୍ଡିଆନକୁ ଛାଡ଼ି ନାହାନ୍ତି ସ୍ୱାମୀ ସ୍ତ୍ରୀ। ବିଜେଡି ଗୋଟିଏ ସେମାନେ। ସେ ବିଷୟରେ ଆଲୋଚନା କରିବା ମାନେ ବୋକାମିର ପରିଚୟ। ନବୀନ ପଟ୍ଟନାୟକ ପଠେଇଥିବ, କାରଣ ସେ ଇଣ୍ଟରନ୍ୟାସନାଲ ଲିଡର ନବୀନ ପଟ୍ଟନାୟକ, ଖାଲି ଆମ ରାଜ୍ୟର ନୁହଁ। ସେଠି ଭୂମିକମ୍ପ ହେଇଛି, ଯାହା ପାଣ୍ଡିଆନ ବୁଝ କ'ଣ କଲେ ଆମେ ଲୋକଙ୍କୁ ସୁବିଧା ଦେଇପାରିବା, ରିଲିଫ ଦେଇପାରିବା।
ଏଠି ତ ଲୋକ କହୁଛନ୍ତି ପାଣ୍ଡିଆନ ସବୁ ଖାଇଗଲା ଖାଇଗଲା।
ଏଠି ଯିଏ କହୁଛନ୍ତି ସେଇ ଖାଇଯାଉଛନ୍ତି। ସେ ହେଲେ ବଢିଆ କାମ କରୁଥିଲେ ରାଜ୍ୟର ପାଣ୍ଡିଆନ।
ପାଣ୍ଡିଆନ ଫେରିବା ଦରକାର କି?
ନିହାତି।
ଇଏ କେମିତି କହୁଥିଲେ ବାନ୍ଧିବୁ ବୋଲି ଆମେ?
ଇଏ କଣ ବାନ୍ଧିବେ? ଆଙ୍କର କାହିଁ ରସି? ଆଙ୍କର ରସି କାହିଁ ମ? ଇଏ ନିଜେ କହୁଥିଲେ ବନ୍ଧା ହେବେ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ନଗଦ ହବ, ଦେଖ ତମେ। କୋଉଟା? ହଁ, କିନ୍ତୁ ଭକ୍ତ ଦାସ ଆସିଲା ପରେ ପାଣ୍ଡିଆନ, ମୋହନ ମାଝୀ ଏବଂ ନବୀନ କୁଆଡେ ଲିଭିଗଲେଣି, ଲିଭିଗଲେଣି। ମାଡ଼ି ଚାଲ। ତତେ ଯାହା ହଉ ବଢିଆ କାମ କରିଛନ୍ତି। ସେ କହୁଥିଲା ଆମ କେଉଁଝରରେ ଦାଦନ ଆଉ ନାହାନ୍ତି। ଲୋକ ଦେଖେଇଦେଲେ, ଭଗବାନ ଦେଖେଇଦେଲା। ଆରେ ମୋହନ, ଯୋଉ ରାଜ୍ୟର ଯୋଉ ଜିଲ୍ଲାର ମୁଖ୍ୟମନ୍ତ୍ରୀ ତୁ, ସବୁଠୁ ହାଏଷ୍ଟ ଦାଦନ ସେଇଠି। ଆମେ ଯାଇ ଏଇଠି କମ ବୟସରେ ଯାଇକି କାମ କରୁଛୁ, ମଲୁ। ଦେଖରେ ମୋହନ।
ଆଦିବାସୀ ଖାଲି କାନ୍ଦୁଛନ୍ତି।
ଏ ଛାଡ଼, ବଢିଆ କରିଛନ୍ତି ଗଜପତି ମହାରାଜାକୁ ଅଭିନନ୍ଦନ। ପୃଥିବୀର ଦେବତା ଜଗନ୍ନାଥ, ଗୁଣ୍ଡିଚା ହେଲା ତାଙ୍କର ରଥ। ଅନ୍ୟ ଟାଇମରେ ବଢିବା ଉଚିତ ନୁହଁ। ଆମେରିକାରେ, ଜର୍ମାନରେ, ଇଂଲଣ୍ଡରେ ଯୋଉ ଅଦିନିଆ ରଥ ବନ୍ଦ କରାଯାଉ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଲେଖିଛନ୍ତି। ପୁରୀ ମହାରାଜା ଲକ୍ଷେ ହଜାର ମଉଡ଼ମଣି ବଢିଆ କରିଛନ୍ତି। ରଥ ରଥ ସମୟରେ ହବା ଉଚିତ। ଅଦିନିଆ ରଥ କେବେ କୋଉ ଯୋଉ କଣ୍ଟ୍ରିରେ, କୋଉ ରାଜ୍ୟରେ, କୋଉ ଜିଲ୍ଲାରେ ହବା ଉଚିତ ନୁହଁ।
ବାରମ୍ବାର ଚିଠି ଲେଖିଲା ପରେ ଇସ୍କନ କାହିଁ ମନମାନି?
ଗୋଟା ଅତି ବାହାଦୁର ଦେଖାଉଛି, ଅତି ବାହାଦୁର ଦେଖାଉଛି। ବାଧ୍ୟ ହେଇ ଜନସାଧାରଣ ଆନ୍ଦୋଳନ କରିବେ ଇସ୍କନ ବିରୁଦ୍ଧରେ। ଚାରିଆଡ଼େ ଯୋଉ ଇସ୍କନ ବ୍ରାଞ୍ଚ ସବୁ ହେଇଛି, ତାଲା ପଡିଯିବ, ତାଲା ପଡିଯିବ ସାରା ବିଶ୍ୱରେ। ଅଦିନିଆ ରଥ ଯଦି ଚାଲେ, ବିରାଟ ବିପ୍ଳବ ହବ। ଶ୍ରୀ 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 ଜଗନ୍ନାଥଙ୍କର ଗୁଣ୍ଡିଚା। ନବୀନ ପଟ୍ଟନାୟକ ପଠେଇଥିବ, କାରଣ ସେ ଇଣ୍ଟରନ୍ୟାସନାଲ ଲିଡର ନବୀନ ପଟ୍ଟନାୟକ, ଖାଲି ଆମ ରାଜ୍ୟର ନୁହଁ। ସେଠି ଭୂମିକମ୍ପ ହେଇଛି, ଯାହା ପାଣ୍ଡିଆନ ବୁଝ କ'ଣ କଲେ ଆମେ ଲୋକଙ୍କୁ ସୁବିଧା ଦେଇପାରିବା, ରିଲିଫ ଦେଇପାରିବା।
ଏଠି ତ ଲୋକ କହୁଛନ୍ତି ପାଣ୍ଡିଆନ ସବୁ ଖାଇଗଲା ଖାଇଗଲା।
ଏଠି ଯିଏ କହୁଛନ୍ତି ସେଇ ଖାଇଯାଉଛନ୍ତି। ସେ ହେଲେ ବଢିଆ କାମ କରୁଥିଲେ ରାଜ୍ୟର ପାଣ୍ଡିଆନ।
ପାଣ୍ଡିଆନ ଫେରିବା ଦରକାର କି?
ନିହାତି।
ଇଏ କେମିତି କହୁଥିଲେ ବାନ୍ଧିବୁ ବୋଲି ଆମେ?
ଇଏ କଣ ବାନ୍ଧିବେ? ଆଙ୍କର କାହିଁ ରସି? ଆଙ୍କର ରସି କାହିଁ ମ? ଇଏ ନିଜେ କହୁଥିଲେ ବନ୍ଧା ହେବେ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ନଗଦ ହବ, ଦେଖ ତମେ। କୋଉଟା? ହଁ, କିନ୍ତୁ ଭକ୍ତ ଦାସ ଆସିଲା ପରେ ପାଣ୍ଡିଆନ, ମୋହନ ମାଝୀ ଏବଂ ନବୀନ କୁଆଡେ ଲିଭିଗଲେଣି, ଲିଭିଗଲେଣି। ମାଡ଼ି ଚାଲ।
ମୋହନ ମାଝୀ ଗୋଟେ ଦାଦନ ଏକ୍ସପ୍ରେସ ଚଲେଇଛନ୍ତି କେଉଁଝରରେ, କଣ କହିବେ?
ତତେ ଯାହା ହଉ ବଢିଆ କାମ କରିଛନ୍ତି। ସେ କହୁଥିଲା ଆମ କେଉଁଝରରେ ଦାଦନ ଆଉ ନାହାନ୍ତି। ଲୋକ ଦେଖେଇଦେଲେ, ଭଗବାନ ଦେଖେଇଦେଲା। ଆରେ ମୋହନ, ଯୋଉ ରାଜ୍ୟର ଯୋଉ ଜିଲ୍ଲାର ମୁଖ୍ୟମନ୍ତ୍ରୀ ତୁ, ସବୁଠୁ ହାଏଷ୍ଟ ଦାଦନ ସେଇଠି। ଆମେ ଯାଇ ଏଇଠି କମ ବୟସରେ ଯାଇକି କାମ କରୁଛୁ, ମଲୁ। ଦେଖରେ ମୋହନ।
ଆଦିବାସୀ ଖାଲି କାନ୍ଦୁଛନ୍ତି।
ଏ ଛାଡ଼।